ପାଟନାଗଡ଼ ବାଞ୍ଜିଛୋଳ ଗ୍ରାମରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ବାହାବଳ ଗାଁର ଚମ୍ପେଶ୍ୱର ମିର୍ଦ୍ଧାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ନିଖୋଜ ଥିବା ନେଇ କିଛି ଦିନ ତଳେ ତାଙ୍କ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କପ୍ତିପଦା ବ୍ଲକ ବଡ଼ରାଇକାଳିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି। ଶିକ୍ଷୟିତ୍ରୀ ଜଣକ ମନ ମୁତାବକ କାମ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତାତିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ନିର୍ମାଣାଧୀନ ସେତୁ ଉପରୁ ଲୁହା ଆଙ୍ଗେଲ ଖସି ଯୁବକ ଗୁରୁତର। କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ କେନାଲ ବ୍ରିଜ୍ ନିକଟରେ ନିର୍ମାଣାଧୀନ ସେତୁ ଉପରୁ ଏକ ଲୁହା ଆଙ୍ଗେଲ ଖସି ପଡ଼ିଛି। ତେବେ ଗୁରୁତର ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 7 ଦିନରେ ରାସ୍ତା କାମ ସାରିବାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସରକାରଙ୍କୁ ଦାବିପତ୍ର ପ୍ରଦାନ। ନୀଳଗିରିଠାରୁ ବଉଳଗଡ଼ିଆ ପର୍ଯ୍ୟନ୍ତ 17 କିଲୋମିଟର ରାସ୍ତାର ମରାମତି ପାଇଁ ବାରମ୍ବାର ଅଭିଯୋଗ ହୋଇଆସୁଛି। କାମ ନହେଲେ 19 ତାରିଖରୁ ଅହରାତ୍ର ଧାରଣାର ଚେତାବନୀ ଦେଇଛି ଦଳ। ଭିତରକନିକା ଜଙ୍ଗଲରେ ମା ପୁଅ ନିଖୋଜ ଘଟଣାରେ ଉଦ୍ଧାର ହୋଇଛନ୍ତି ମା ପୁଅ। ଗତ ବୁଧବାର ଭିତରକନିକା ଜାତୀୟ ଉଦ୍ୟାନକୁ କଙ୍କଡ଼ା ଧରିବାକୁ ଯାଇ ଆଉ ଫେରି ନଥିଲେ ମା ପୁଅ। ଏନ୍ଟିପିସି ପାଇଁ ସୁନ୍ଦରଗଡ଼ର ଆଳୁପଡ଼ା ଏବଂ ବରୁବଗାର ସମସ୍ୟା ଯେମିତି ସରୁନାହିଁ। ଗାଁର ଗୋଟିଏ ପଟେ ପାୱାର ପ୍ଲାଣ୍ଟର ଉତ୍ତପ୍ତ ପ୍ରଦୂଷଣ, ଅନ୍ୟପଟେ ଆସପଣ୍ଡ, ଯେଉଁଥିପାଇଁ ଗ୍ରାମବାସୀଙ୍କୁ ଅନେକ ସମସ୍ୟା ହେଉଛି। ପ୍ରତିବାଦରେ ଆନ୍ଦୋଳନରେ ବସିଛନ୍ତି ମହିଳା। ଡାକ୍ତର ସ୍ଥାୟୀ ନିଯୁକ୍ତି ଦାବିରେ ଗଣଧାରଣା। କଟକ ଜିଲ୍ଲା ସାଲେପୁର ସିଏଚ୍ସି ପିଏଚ୍ସି ମାନଙ୍କରେ ରୋଗୀ ସେବା ପାଇଁ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ମାତ୍ର 4 ଜଣ ଡାକ୍ତରରେ ଚାଲିଛି ରୋଗୀ ସେବା। ପ୍ରତିବାଦରେ ତୁରନ୍ତ ଡାକ୍ତର ନିଯୁକ୍ତି ଦାବି ନେଇ ଧାରଣା। ଘଟଗାଁ ଗୁଣ୍ଡିଚା ଘାଗି ଜଳପ୍ରପାତରେ ଗାଧୋଇବା ବେଳେ ଯୁବକ ନିଖୋଜ। ଗୋଡ଼ ଖସିଯିବାରୁ ଯୁବକ ଜଣକ ଭାସି ଯାଇଥିବା ସୂଚନା। ତେବେ ଯୁବକ ଜଣକ ବାଲେଶ୍ୱର ସୋର ଅଞ୍ଚଳର ଦେବେଶ କୁମାର ବେହେରା ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବରଗଡ଼ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ସମୟରେ ଚାଷୀ ସହ ମୁହାଁମୁହିଁ। ସାର ଯୋଗାଣ ଏବଂ ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ତାତିଲେ ଚାଷୀ। ବାଦ ପଡ଼ିଥିବା ଚାଷୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଜିଲ୍ଲାପାଳ। ମଝି ରାସ୍ତାରେ ଲୁଟି ନେଲେ ଲୁଟେରା। ନିଶ୍ଚିନ୍ତ କୋଇଲି ଖଣ୍ଡାସାହି ରୋଡର ବଧଙ୍ଗ ସାଧୁପୁର ମଝି ରାସ୍ତାରେ ଘଟିଛି ଘଟଣା। ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀଙ୍କଠାରୁ ସୁନା ଚେନ୍, ପର୍ସ, ମୋବାଇଲ, ସ୍କୁଟି ଚାବି ନେଇ ଲୁଟେରା ଫେରାର। ଆନନ୍ଦପୁର ଉପଖଣ୍ଡ ଦେଓଗାଁ ରେଞ୍ଜରେ ବୁଲୁଛି ହାତୀ। ଗାଁରେ ବୁଲୁଛନ୍ତି ଦୁଇଟି ଦନ୍ତା ହାତୀ। ରାତି ତମାମ ଏ ଗାଁରୁ ସେ ଗାଁ ହାତୀ ବୁଲୁଥିବା ବେଳେ ଭୟଭୀତ ସ୍ଥାନୀୟ ଲୋକେ, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଏନେଇ ଦେଓଗାଁ ବନ ବିଭାଗ କର୍ମଚାରୀ ଲୋକଙ୍କୁ ସତର୍କ କରାଉଛନ୍ତି। ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଖଲିକୋଟରେ ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ଅଟକ ରଖିଲେ। 2006 ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆଦିବାସୀମାନଙ୍କୁ ଜମି ଚିହ୍ନଟ କରି ପଟ୍ଟା ବଣ୍ଟନ କରାଯାଇ ନଥିବାରୁ ପ୍ରତିବାଦରେ ଅଟକ ରଖିଲେ। ସାର ନ ଦେବାରୁ ସହକାରୀ କୃଷି ଅଧିକାରୀଙ୍କୁ ତାଲା ପକାଇଲେ ଗ୍ରାମବାସୀ। ବଲାଙ୍ଗୀର ଗୁନସର ଗାଁକୁ 200ରୁ ଅଧିକ ସାର ପ୍ୟାକେଟ୍ ମିଳିଥିବା ଖବର ପାଇଥିଲେ, କିନ୍ତୁ କୌଣସି ପ୍ୟାକେଟ୍ ମିଳିନଥିଲା। ଫଳରେ ଅସନ୍ତୋଷ ପ୍ରକାଶ କରି ଅଧିକାରୀଙ୍କୁ ତାଲା ପକାଇ ଦେଇଛନ୍ତି ସ୍ଥାନୀୟ ଲୋକ। ଯାତ୍ରାରେ ବିଦ୍ୟୁତ୍ ଚାଲିଯିବାରୁ ଦର୍ଶକ ଅସନ୍ତୋଷ। ଭୁବନେଶ୍ୱର ଶହୀଦନଗରରେ ଯାତ୍ରା ଚାଲିଥିବା ସମୟରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ରାଗିଯାଇ ହଜାର ହଜାର ଦର୍ଶକ ପାଟିତୁଣ୍ଡ ହୋହାଲା କରିଥିଲେ। ତେବେ 10 ମିନିଟ୍ ପରେ ବିଦ୍ୟୁତ୍ ସଂଯୋଗ ହେବାରୁ ନାଟକ ସମ୍ପୂର୍ଣ୍ଣ ପରିବେଷଣ ହୋଇଥିଲା। ମହଙ୍ଗା ପଡ଼ିଲା ବାଇକ୍ ଷ୍ଟଣ୍ଟ। ଗାଡ଼ି ମାଲିକଙ୍କ ନାଁରେ 13,000 ଟଙ୍କା ଚାଲାଣ କାଟିଲା ପରିବହନ ବିଭାଗ। ଆରଟିଓ ପକ୍ଷରୁ ଗାଡ଼ି ମାଲିକଙ୍କ ନାଁରେ କାଟିଲା ଚାଲାଣ। ଭୂଦାନ ଛକଠାରୁ ତାଳବଢ଼ିଆ ରାସ୍ତାରେ ଯୁବକ ଜଣକ ସଡ଼କ ସୁରକ୍ଷା ନିୟମ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ବିଜେଡିର ନବନିଯୁକ୍ତ ଯୁବ ଛାତ୍ର ସଭାପତିଙ୍କୁ ଶଙ୍ଖଭବନରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଅବସରରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଛକରୁ ଦଳୀୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଜେଡିର ବିଶାଳ ରାଲି ବାହାରିଥିଲା। ବ୍ରହ୍ମପୁର ପୁଲଟା ଗ୍ରାମରେ ଗଣେଶ ଭସାଣି ସମୟରେ ଦୁଇ ଡିଜେ ମଧ୍ୟରେ ଲଢ଼େଇ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ପ୍ରଶାସନ। ବଜରଙ୍ଗୀ ଡିଜେକୁ ବ୍ରହ୍ମପୁର ଉପଜିଲ୍ଲାପାଳ ସିଜ୍ କରିଥିବା ବେଳେ ଗୌତମୀର ରାହୁଲ ଡିଜେକୁ ମଧ୍ୟ ସିଜ୍ କରାଯିବ ବୋଲି ସୂଚନା ଦେଇଛନ୍ତି। ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ପ୍ରତିବାଦରେ ଗଛ ମୂଳେ ହେଲା ପିଲାଙ୍କୁ ଶିକ୍ଷାଦାନ। ଅନନ୍ତପୁର ବାରିଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମାତ୍ର 4 ଜଣ ଶିକ୍ଷକ ଥିବାବେଳେ ଜଣଙ୍କୁ ବଦଳି ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଯାଜପୁର ବଡ଼ଚଣା ଥାନାର ବିବାଦୀୟ ଆଇଆଇସି ମଧୁସ୍ମିତା ବେହେରାଙ୍କୁ ବଦଳି କରାଯାଇଛି। ଗତ ଜୁନ୍ ମାସରେ ଜଣେ ଔଷଧ ଦୋକାନୀଙ୍କୁ ବିନା କାରଣରେ ଉଠାଇ ଆଣିଥିବା ଅଭିଯୋଗ ହୋଇଥିଲା। ମୁକୁଳାଇବା ପାଇଁ ଲାଞ୍ଚ ଆକାରରେ ଟଙ୍କା ନେଇଥିଲେ। ତେବେ ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଚୋରି ମୋବାଇଲରୁ 87,000 ଟଙ୍କା ଗାୟବ। ରାଜଧାନୀ ବାଲିପାଟଣା ଅଞ୍ଚଳର ଘଟଣା। ପ୍ରଥମେ ଜଣେ ଯୁବକଙ୍କୁ ଫୋନ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। 2 ଦିନ ପରେ ଚୋରି ମୋବାଇଲରୁ 87,000 ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ତେବେ ପୋଲିସର ନିଷ୍କ୍ରିୟତା ପାଇଁ ଏହି ବଡ଼ ଧରଣର ଲୁଟ୍ ହୋଇଥିବା ସାଧାରଣରେ ଅଭିଯୋଗ ହୋଇଛି। ବଣାଇରେ ଗୋଷ୍ଠୀ ସଂଘର୍ଷ, ଉଭୟଙ୍କ ମଧ୍ୟରେ ମାରପିଟରେ 3 ଜଣ ଆହତ ହୋଇଥିଲେ। ଉତ୍ତେଜନା ବୃଦ୍ଧି ପାଇବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଣାଇ ଅଞ୍ଚଳରେ ପୋଲିସ ପଇଁତରା ମାରୁଥିବା ବେଳେ ରାସ୍ତା ବସ୍ତି ଗଳିକୁ ଜଗି ରହିଛି ପୋଲିସ। 3 ମାସ ପରେ ହଜିଲା ପୁଅକୁ ଫେରି ପାଇଲେ ମା ବାପା। ତେବେ 3 ମାସ ତଳେ ରାଜଗାଙ୍ଗପୁର ରେଳ ଷ୍ଟେସନରେ ଖେଳୁଥିବା ସମୟରେ ଭୁଲବଶତଃ ଟ୍ରେନ୍ରେ ଚାଲିଯାଇଥିଲା ପିଲାଟି। ବିନା ଟିକେଟ୍ରେ ଟ୍ରେନ୍ରେ ଚଢ଼ିଥିବାରୁ ଭୋଲାକାନ୍ତକୁ ଟିଟି ଧରିଥିଲେ। ପିଲାଟି ଘରର ଠିକଣା କହିନପାରିବାରୁ ସୋସିଆଲ ମିଡିଆ ଆଧାରରେ ପିଲାର ପରିବାର ଜାଣିବାକୁ ପାଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ଉଠା ଜଳସେଚନ ପ୍ରକଳ୍ପରେ ଅନିୟମିତତା। ଝୁମ୍ପୁରା ବ୍ଲକ କୁଟୁଗା ପଞ୍ଚାୟତ ନିକଟସ୍ଥ ବୈତରଣୀ ନଦୀ କୂଳରେ ଥିବା ଚାଷ ଜମିକୁ ପାଣି ଦେବା ପାଇଁ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା 2024 ସୁଦ୍ଧା ସାରିବାକୁ ସମୟସୀମା ଥିବାବେଳେ ବର୍ତ୍ତମାନ ଅଧପନ୍ତରିଆ ଭାବେ ପଡ଼ି ରହିଛି। ପିପିଲି ବଳଙ୍ଗା ଅଞ୍ଚଳରେ ବେଶ ଆଡମ୍ବରରେ ପ୍ରଭୁ ଗଣେଶଙ୍କ ଭସାଣ ଉତ୍ସବ ହୋଇଛି। ଶିବ ତାଣ୍ଡବ, ଶିବ ପାର୍ବତୀଙ୍କ ପୌରାଣିକ ନୃତ୍ୟ ସହ ଘଣ୍ଟ ମାଦଳ, ବୁଢ଼ାବୁଢ଼ୀ ନାଚ ଦେଖିବାକୁ ଲୋକଙ୍କ ଭିତରେ ଭିଡ଼ ଜମିଥିଲା। ଯାଜପୁର ଧର୍ମଶାଳା ଜଳେଶ୍ୱରପୁରରେ ଭାଗବତ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସମସ୍ତ ନୀତିକାନ୍ତି କରାଯାଇ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯିବା ସହ ଭାଗବତ ପଠନ, ହରିନାମ, ନଗର ପରିକ୍ରମା କରାଯାଇଥିଲା। ଏହି ଉତ୍ସବରେ ଗାଁର ଶତାଧିକ ପୁରୁଷ ମହିଳା ଯୋଗ ଦେଇଥିଲେ। ନାରାୟଣପାଟଣା ବ୍ଲକରେ ଥିବା ଲ୍ୟାମ୍ପ ସମ୍ମୁଖରେ ସାର ପାଇଁ ଲାଗିଛି ପ୍ରବଳ ଗହଳି। ଲ୍ୟାମ୍ପସକୁ 1200 ବସ୍ତା ସାର ଚାଷୀଙ୍କ ପାଇଁ ପହଞ୍ଚିଥିଲା। ସାର ଆସିଥିବା ଖବର ଜାଣି ଗହଳି ହୋଇଥିଲା। ଗହଳିକୁ ଦୃଷ୍ଟିରେ ରଖି ନାରାୟଣପାଟଣାରେ ପୋଲିସ ମୁତୟନ ହୋଇଥିଲେ। ବ୍ରହ୍ମପୁରୀ ଜବରଦଖଲ ଉଚ୍ଛେଦ। କମାପଲ୍ଲୀରୁ ଟାଟା ବେଞ୍ଚ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଏହି ରାସ୍ତାରେ ଜବରଦଖଲ ନେଇ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରୁ ମାପଚୁପ ପରେ ଆଜି ସକାଳୁ ଉଚ୍ଛେଦ ଆରମ୍ଭ ହୋଇଛି। ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଇବା ପରେ ଜଳବନ୍ଦୀ ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କୋଟକଣା ଆଦିବାସୀ ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଗାଁକୁ ସଂଯୋଗ ହୋଇଥିବା ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ 20ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ। ଆଜିଠାରୁ ଆରମ୍ଭ ହୋଇଛି ପିତୃପୁରୁଷଙ୍କ ପିଣ୍ଡଦାନ ପରମ୍ପରା। ଭଗବତ ଜନ୍ମ ପରଦିନଠାରୁ ଆରମ୍ଭ ହୋଇଥାଏ ଅପରପକ୍ଷ। ଆଜି ସେହି ଦୃଷ୍ଟିରୁ ଆଶ୍ୱିନ ମାସ ଆରମ୍ଭରୁ ପଞ୍ଜିକା ଅନୁଯାୟୀ ଆଜି ତର୍ପଣ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି।